ଦେବ ଏମିତି ନିଲଠା ବ୍ୟକ୍ତି, ଏମିତି ନିଲଠା ମନ୍ତ୍ରୀ, ଯେତେବେଳେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ହଁ ବିଦ୍ୟୁତ କାଟ ହେଉଛି, ସେତେବେଳେ ପ୍ରତାପ ଦେବ ଏମିତି ନିଲଠା ବ୍ୟକ୍ତି, ଏମିତି ନିଲଠା ମନ୍ତ୍ରୀ ଟାଟା କମ୍ପାନୀକୁ ସୁହାଇଲା ଭଳି ଷ୍ଟେଟମେଣ୍ଟ ରଖୁଛନ୍ତି ଯେ ନାଇଁ ବିଦ୍ୟୁତ କାଟ ହେଉନି, କାଳବୈଶାଖୀର ପ୍ରଭାବ ଯୋଗୁଁ କରେଣ୍ଟ ରହୁନି। ଯେଉଁ କାଳବୈଶାଖୀ ଆମେ ଦେଖିପାରୁନୁ, ଆପଣ ଦେଖିପାରୁନାହାନ୍ତି, ରାଜ୍ୟସଭା ସାଂସଦ ଦେଖିପାରୁନାହାନ୍ତି, ମୁଖ୍ୟ ଶାସନ ସଚିବ ଦେଖିପାରୁନାହାନ୍ତି, ଇଏ ବ୍ୟକ୍ତି କାଳବୈଶାଖୀ କେମିତି ଦେଖିଲେ? ତାଙ୍କ ଟାଟା କମ୍ପାନୀ ସହିତ କିଛି ନେଗୋସିଏସନ୍ ଅଛି, ନେକ୍ସସ୍ ଅଛି, ନହେଲେ ଟାଟା କମ୍ପାନୀ ସୁହାଇଲା ଭଳି ଷ୍ଟେଟମେଣ୍ଟ କାହିଁକି ଦେଇଥାନ୍ତେ? ଆମେ ସେଥିପାଇଁ ଆଇଥିଲୁ ପ୍ରଶ୍ନ ପଚାରିବା ପାଇଁ ମନ୍ତ୍ରୀ ପ୍ରତାପ ଦେବକୁ, ଆପଣଙ୍କ ଟାଟା କମ୍ପାନୀ ସହିତ କ'ଣ ନେଗୋସିଏସନ୍ ଅଛି ଆପଣ କହିଦିଅନ୍ତୁ, ଆମେ ଜାଣିବୁ ଯେ ୟେସ୍ ଆପଣ ଟାଟା କମ୍ପାନୀର ଜଣେ ରିପ୍ରେଜେଣ୍ଟେଟିଭ୍। କିନ୍ତୁ ପୋଲିସ ଉଠେଇ ନେଲା। ପୋଲିସ ଆମକୁ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଦେଉନି। ପରବର୍ତ୍ତୀ ସମୟରେ ଆମେ ଏତିକି ଖାଲି ଚେତେଇ ଦେଇ ଯାଇଛୁ, ଯଦି ମନ୍ତ୍ରୀ ପ୍ରତାପ ଦେବ ଏହାର ଉତ୍ତର ନ ଲେଖିବେ, ପୋଲିସ ଯଦି ମନ୍ତ୍ରୀଙ୍କୁ ସହଯୋଗ କରି ଆମକୁ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ନ ଦେବ, ତେବେ ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କ ଘରୁ କେମିତି ବିଦ୍ୟୁତ କାଟ ହେବ, ମନ୍ତ୍ରୀଙ୍କ ଘରୁ କେମିତି ବିଦ୍ୟୁତ ବିଚ୍ଛିନ୍ନ ହେବ, ତାର ବ୍ୟବସ୍ଥା ଆମେ କରିବୁ। ଇଏ ନିଲଠା ଆଙ୍କୁ ମନ୍ତ୍ରିମଣ୍ଡଳରେ କେମିତି ସ୍ଥାନ ଦିଆଯାଇଛି? ରାଜ୍ୟରେ କି 5T ଚାଲିଛି, କି transparency technology, team work, time etcetera ଚାଲିଛି, ଆମେ ଜାଣିପାରୁନୁ। ଏ ସମସ୍ତ ପ୍ରଶ୍ନ ନବୀନ ପଟ୍ଟନାୟକ ଉପରେ ଉଠୁଛି। ନବୀନ ପଟ୍ଟନାୟକ ଯଦି ଏହାର କୌଣସି ସମାଧାନ ନ କରନ୍ତି, ତେବେ ନବୀନ ନିବାସକୁ ଘେରାଉ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।